अब वहाँ बेटी क्या करिस
ଓହୋ।
କି ବହି ଦେଖି ଶଳା ଗୋଟା କୁକୁଡ଼ା ମୁଣ୍ଡ ଦେଇଛନ୍ତି ଦେଖିଲୁ। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ। ହେଲା, ମାମା ବ୍ରସ୍ କରୁଛି ଦେଖ। ଇସ୍, ମୁଁ ବ୍ରସ୍ କରି ଦେଖିଲା।
तूफानी ताजगी नए क्लोजअप में दे सबसे ताजी सांसें और सफेद दांत।
ଭଲ ନାହିଁ, ଦିନେ ଦିନେ ବ୍ରସ୍ କରୁନି, ଖାଇ କହୁଛି, ମନେ ପଡୁନି କହୁଛି। Hey guys, welcome back my YouTube channel. Good morning. କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ। ମୁଁ ତ ଚାହୁଁଛି ଆପଣମାନେ ଭଲରେ ହିଁ ରୁହନ୍ତୁ। ଆଉ ଫାଇନାଲି ଆଜି ହେଉଛି ଶୁକ୍ରବାର। ସବୁ ଶୁକ୍ରବାର, ବୁଧବାର ଆଉ ରବିବାର ହେଲା ମୁଁ ଗୋଟେ ଫୁଡ଼୍ ବ୍ଲଗ୍ ନିହାତି ପକାଏ। ତ ଆଜି ଫୁଡ଼୍ ବ୍ଲଗ୍ ଗୋଟେ ପକାଇବାର ଅଛି, ତ ଆପଣମାନେ ଦେଖିବେ। ହେଲା, କ'ଣ ଆଣିବା ଆଜି କହ? ଚିକେନ୍। ଚିକେନ୍ ନା ମାଛ ନା ଚିଙ୍ଗୁଡ଼ି ନା କ'ଣ ଆଣିବା? ଯାହା କହିବ ସେ ଆଣିବା। କ'ଣ କହୁଛୁ? ଚିକେନ୍।
ସକାଳୁ ଗୋଟେ ଅସନା ଭିଡ଼ିଓ ଦେଖିକି ସବୁ ଖାଇଦେଲ ମୋ ଜୀବନର।
ହୁଁ।
ଗୋଟେ ଅସନା ଭିଡ଼ିଓ ଦେଖିଦେଲ।
କି ସ୍ନେହ? ତ ମାଛଟା ଆମ ପାଖରେ ହେଲା, ଯେତେବେଳେ ଇଚ୍ଛା ହେଲା ଯାଇକି ଗୋଟେ ମାଛ ନେଇଆଇଲା, 50ଟା ମାଛ ନେଇଆଇଲା, ଖାଇଲା। ମାମା ଏକୁଟିଆ ଖାଇକି ମାଛ, ଖାଲି ମାଛ ଗୁଡ଼ା ଖାଇକି ମାମା ପୁରା ହେଇଗଲାଣି ବୋରିଂ। ଏବେ ଆଣିବା ଟିକେ ଚିକେନ୍। ଆଉ ଚିକେନ୍ ବହୁତ ଦିନ ହେଲା ଖିଆ ହେଇନି। ଚିକେନ୍ କ'ଣ ଗୋଟେ ଭଲ ଆଇଟମ୍ ବନେଇକି ଆପଣମାନଙ୍କ ଦେଖିବେ। ତ ଭାଇମାନେ, ଏଇ ଭିଡ଼ିଓଟା ଦେଖିଲା ପରେ ମାମାର ମାନେ ଫୁଡ଼୍ ବ୍ଲଗ୍ ମାନେ କରିବା ପାଇଁ ଆଜି ଯେଉଁ ଇଚ୍ଛାଟା ତାହେଲେ ମରି ହେଇକି ଅଛି। ଆଉ ଗୋଟେ ଆଜି ଗୋଟେ ବନାଅ କିଛି ଗୋଟେ ଖାଇବା। ଏବେ ଭାଇମାନେ, ମାଛ ହାଟରେ 6:30 ବେଳୁ ପୁରା ଭିଡ଼ ଲାଗିଲାଣି। ମାନେ ଆସ୍ତେ ଆସ୍ତେ ଦୋକାନ ମାନେ ପଳେଇ ଆସିଲେଣି। ଦେଖାଯାଉଛି ଆପଣମାନଙ୍କୁ କ୍ଲିୟରଲି? ବାଟ ମୋ କ୍ୟାମେରାର ରେଞ୍ଜ ପାଉନି, ଯେତିକି ବାଟ ବି ଦେଖାଗଲା ଆପଣମାନେ ଦେଖିଥିବେ କ୍ଲିୟରଲି। 6:30 ବେଳୁ ମାନେ ଅଲମୋଷ୍ଟ ସେମାନେ ଦୋକାନ ମାନେ ପଳେଇ ଆସିଲେଣି। ଯେଉଁମାନେ ହାଟ ମାନେ ଯାହା ପାଇଁ ହାଟ ମାନେ ଦୋକାନ ଯେଉଁ ହାଟ କରୁଛନ୍ତି, ସେମାନେ ଅଲରେଡ଼ି ପଳେଇ ଆସିଲେଣି। ତ ଏବେ ମାମା ଲାଗୁଛି ନେଲ୍ ପାଲିସ୍ ମୋ ଗୋଡ଼ରେ।
ନଖ ଗୁଡାକ ଯାଇଛି ତ ପିଚା ଦିଆ ହେଇ, ସେଥିଲାଗି ନଗେଇକି ଟିକେ ସେଟା ସୁନ୍ଦର ଦେଖାଉଛି।
ଆମେ ବରଯାତ୍ରୀ ଯିବୁ ତ, ସେମାନେ ଲଗୁଛୁ।
ବରଯାତ୍ରୀ ନୁହଁ, ଆଉ ଥରେ ମ୍ୟାରେଜ ହବ।
ଚିନୁ ବାହାର ହବ, ଚିନୁ ବାହାର ବରଯାତ୍ରୀ ଯିବାନି ଆମେ ସବୁ?
ହୁଁ।
ନେଇ ନେଇ ଢୋ ନା ଉଡ଼ିକି ପଡ଼ିବୁ, ତାଙ୍କ ଘରେ ଯାଇ ପଡ଼ିବୁ। କୁକୁର ନେଇ କୁକୁର ଛୁଆ ନେଇ। ତ ଭାଇମାନେ, ମୋ ଦେହ ଆସ୍ତେ ଆସ୍ତେ ମାନେ କ'ଣ ମାନେ ଲାଗୁଛି, ମୁଁ ନିଜେ ଜାଣିପାରୁନି କ'ଣ ହେଉଛି। ଡ୍ୟୁଟି ସାରିକି ଆସିକି ଶୋଇଲା ବେଳକୁ ଲେଟ୍ରେ ଉଠୁଛି। ତ ଲେଟ୍ରେ ଉଠିଲା ବେଳକୁ ପ୍ରୋବ୍ଲେମ୍ ହେଉଛି ଆଜି, ମାନେ ମର୍ଣ୍ଣିଂ ୱାକ୍ କରିହେଉନି। ଦେହଟା ପୁରା ମାନ୍ଦା ମାନ୍ଦା ଲାଗୁଛି। କ'ଣ ହେଉଛି ଆକ୍ଚୁଆଲି ମୁଁ ଜାଣିପାରୁନି। ମୋ ଦେହର ମାନେ ଡାଇବେଟିସ୍ ପରସେଣ୍ଟେଜ୍ ଅଛି, ପରସେଣ୍ଟେଜ୍ ବଢ଼ିଯାଉଛି। ବଢ଼ିଲା ପରେ ଦେହ ପୁରା ମାନ୍ଦା ଲାଗୁଛି, ପ୍ରୋବ୍ଲେମ୍ ବହୁତ ହେଉଛି। ଗୋଡ଼ ହାତ ପୁରା ଝିମ୍ ଝିମ୍ ପୁରା ହେଇଯାଉଛି, ଗୋଡ଼ ତ ତଳି ପାଦଟା ପୁରା ଝିମ୍ ଝିମ୍ ହେଇଯାଉଛି। ଏଇ ଟାଇପ୍ର ପ୍ରୋବ୍ଲେମ୍ ହେଉଛି, ମାନେ କ'ଣ କରିବି ମୁଁ ଜାଣିପାରୁନି କିଛି। ମେଡ଼ିସିନ୍ ବି ଖାଉଛି, ଖାଇଲା ପରେ ବି ଏଇ ଟାଇପ୍ର ପ୍ରୋବ୍ଲେମ୍, ଛୋଟ ମୋଟ ପ୍ରୋବ୍ଲେମ୍ ହେଉଛି ଏମିତି। ମାନେ ଦେଖିବା, ଘରୁ ଗଲା ପରେ ଆଉ ଥରେ ଡକ୍ଟର ଦେଖିବା। ଏବେ ମୁଁ ଚାଲିଲି ମାର୍କେଟ, ବାହାର ସାରିଲିଣି। ହେଲା, ମାମା ସେଠି କ'ଣ କରୁଛି ମୁଁ ଦେଖୁଛି। ମାନେ ଚିକେନ୍ ଆସିଛି କି ନାହିଁ, ସେଇଟା ରସୁଣ ଫଣ ଛଡ଼େଇ ରେଡ଼ି ହେଲାଣି। ଚିକେନ୍ କିନ୍ତୁ ତା ଚିକେନ୍ ମିଳିଥାଏ ଦୋକାନରେ, ଚିକେନ୍ ଏପର୍ଯ୍ୟନ୍ତ ଆସିନି, କିନ୍ତୁ ସେ ମାମା ସବୁ ଛଡ଼େଇକି ସବୁ ରେଡ଼ି କରିଦେଲାଣି। ଚିକେନ୍ ଯଦି ନ ଆଣିବି, ମାମା ସବୁ ଖାଇବ, ଝୋଳ କରି ଖାଇବ। ସେ ଚିକେନ୍ ଆଣିବା ନା କ'ଣ କହୁଛୁ?
ହାଣିବି ହାଣିବି ହାଣିବି, ପୁରା ଛିଣ୍ଡେ ଏଇଟାରେ ପୁରା।
ଆଉ ତାହେଲେ ଆଣିବା। ତ କେମିତି କହୁଛୁ, ତାହେଲେ ଆଣିବା। ଛୁରୀ ଫୁରୀ ଦେଖିଲା ନା, ନ ଆଣିଲେ ଆଉ ଛୁରୀ ଫୁରୀ ମାରିଦେବ, କହିବନି ଠିକ୍ ହେବନି। ଘରେ ଯିବୁ?
ଆମ ଭାଇ ବାହାଘର।
ଇରେ, ମୁଁ ତ ଯିବିନି, ତୁ ଏକୁଟିଆ ଯିବୁ।
ମୁଁ ଯାଇ ମାଗଣା ନଥିଲି ମଶା ବାଡ଼େଇ।
ମାମା ଏଠି ଅଦା ରସୁଣ କୁଟୁଛି। ଏପଟେ ସବୁ କଙ୍କଡ଼ା ଫଙ୍କଡ଼ା ସବୁ ଭଙ୍ଗା ହେଉଛି। ହେଲା, ମାନେ ତଳେ ମାଉସୀ କଙ୍କଡ଼ା ଭାଙ୍ଗୁଛନ୍ତି। ଆଉ ମୁଁ ବାହାରୁଛି ମାର୍କେଟ।
One hour later.
ନା, ନ କହିଦେନେ ସେ ତାର କାଟିଦେବେ, ମିଶେଇଦେବେ।
କୋଉଠି କୋଉଠି ବସା ଡଲାଟା ବସା, ଏ ବଡ଼ ଡଲାଟା ବସା।
ତ ଭାଇମାନେ, ଇଏ ଆସିଗଲା ଆମର ଚିକେନ୍ ଫିକେନ୍, ତା ସହିତ ପରିବା କିଛି ଆସିଗଲା। ଗାଡ଼ି ଏଠି କରିଦେଲି ପାର୍କ, କାହିଁକିନା ଗାଡ଼ିର ଷ୍ଟାର୍ଟ ତ ପଛରୁ ଗୋଇଠା ମାରି ଷ୍ଟାର୍ଟ କରିବାକୁ ପଡ଼ୁଛି, କାହିଁକିନା ସେଲ୍ଫ ଖରାପ ହେଇଯାଇଛି। ସେଲ୍ଫ ନୁହଁ, ବ୍ୟାଟେରୀ ପ୍ରୋବ୍ଲେମ୍। ତେଣୁ ସେଲ୍ଫ ସବୁ ଠିକ୍ ଅଛି, ବ୍ୟାଟେରୀଟା ଖାଲି ଟିକେ ଚେଞ୍ଜ କଲା ପରେ ଆରାମସେ ଚାଲିବ। ମାମା, ହୁଁ, ଇରେ ଦେଖ, ଆଣିଛି ଟମାଟୋ, ଆଣିଛି ଧନିଆ ପତ୍ର, ପୋଟଳ। ରୁଟି ଫୁଟି କିଛି ଶିଖିନି, ରୁଟି କରୁଛି।
କିରେ, ଶିଖିନି ତମେ ଏଇଠିକି ଆସ।
ଇଏ ହେଉଛି କରୁଛି ରୁଟିଟା ଗୋଟେ ଗୋଟେ ଫୁଲୁଛି, ରୁଟିଟା ଫୁଲୁନି।
ହୁଁ, କିଏ କହିଦେବ।
ଛି ଛି ଛି, ରୁଟି ଶିଖିନି ଏପର୍ଯ୍ୟନ୍ତ ଗୋଟେ ପିଲା ଏଠି ବେଲୁଛି। ଏଠି 9:30 ବେଳେ କମ୍ପ୍ଲିଟ୍ ହେଇଯିବ। ଆମେ 9ଟା ବେଳକୁ ଗାଧୁଆ ପାଧୁଆ କରିଦେଇକି ଆରାମସେ ଖାଇ ଦେଇକି ଡ୍ୟୁଟି ପଳେଇବା। ବୁଦ୍ଧି ନାହିଁ।
ଦେଖିଲେ ଆଇଲେ ଲେଟ୍ରେ, ମୁଁ କେମିତି କାମ କରିସାରିଲିଣି।
କ'ଣ କହୁଛୁ? କ'ଣ କହୁଛୁ?
ଭାତଟା ରୋଷେଇ କରିନି ନା?
ଏ କ'ଣ କହୁଛୁ? କ'ଣ କହୁଛୁ? କ'ଣ କହୁଛୁ? ମାରିବ ତମ ଘର ଦେଖିବେ, ଦେଖିବେ, ତାପରେ ଆସିକି ନେଇଯିବେ ତୋତେ। ତାହେଲେ ବଢ଼ିଆ ଆଉ ତାପରେ ପିନ୍ଧା ଆଉ
ମୋ ହାତରେ ପିଆଜ ଢାଳିଗଲା।
କେଉଁଠି?
ଆଉ ପୋଡୁଛି ଭାତ। କଇଚିଆ ହେଇଗଲା, ହେଇ ଦେଖୁନ, ହେଇ ଦେଖୁଛ ନା, କଇଚିଆ ହେଇଗଲା, ସବୁ ଫୁଟୁକା ହେଇଯିବ ଏଗୁଡ଼ା ସବୁ।
ହେଲା। ଏଠି ହେଇଗଲାଣି ଆଳୁ ଭଜା, ତେଲ ଗରମ ହେଇଗଲାଣି, ଏବେ ପିଆଜ କଟା ହେଉଛି। ବହୁତ ଫାଷ୍ଟ ପିଲାଟା, ବହୁତ ଫାଷ୍ଟ ନା? ନା ଟିକେ ଝିଅ, କ'ଣ କହୁଛୁ କହ। କିରେ, ମୁଁ ଯାହା କହୁଛି, ନୂଆ ବ୍ୟାଗଟା ଆସିନେ, ଶୁଣ, ନୂଆ ବ୍ୟାଗଟା ଆସିନେ ଦବୁ ନା?
ପିଙ୍କ କଲର ବସ୍। ନା।
ଆମ ପୁଅ ମାନେ ଟିକେ ସ୍କୁଲ ଯିବ, ଆମ ପୁଅ ନା ନେବା।
ନା।
ହଁ, ସେ ବ୍ୟାଗଟା ମୁଁ ନେଇଯିବି, ସେ ବ୍ୟାଗଟା ମୁଁ ନେଇଯିବି ଆସିଲେ।
ଦେମିନି। ନା, ଦେମିନି।
ଆସିଲେ ଟିକେ ଟିକେ ଝିଅ ଯାଉଛି, ମୁଁ ତ ଚପଲ ନେଇଯିବି। ନୂଆ ନୂଆ ଚପଲଟା, ନୂଆ ଚପଲ ଅଛି ତଳେ।
ନା, ନୂଆ ଚପଲ।
ମୁଁ
ନୂଆ ବୁଟ ମୁଁ ପିନ୍ଧିକି ସ୍କୁଲ।
ଶୁଣ, ସେଇଟା ଅଛି, ମୁଁ ଆମ ଟିକି ନା ନେଇଯାଉଛି।
ନା, ଦେମିନି।
ହଁ, ନେଇଯାଉଛି ଆମ ଟିକି ବୋଉ ଚୁଇଁଟା, ସେ ଖେଳିବ ନା।
ନା, ମୋର ନୂଆ ବୁଟ ଆଇବ ଆଜି।
ଆସିବ ନା?
ନୂଆ ସକ୍ସ, ନୂଆ ବୁଟ।
ଆଚ୍ଛା, ସେ ବୁଟ୍ ନେଇଯାଉ।
ସେ ବୁଟ କାଲି ଖାଇବ।
ଆସିଲେ ମୁଁ ନେଇଯିବି ଆଉ।
ନିଦି ଘଣ୍ଟା କାଲିକି ଯିମି।
ଶୁଣୁ, ସେଇ ବୁଟ୍ଟା ଆସିଲେ ମୁଁ ନେଇଯିବି ନା।
ନା, କାଲି ଖାଇବ, କାଲିକି ଯିମି।
ଚିକେନଟା ସିଝି ହେଲା ମସଲା।
ଲାଇଟ୍ ଲାଇଟ୍ ଲାଇଟ୍
ଯାଉଛି।
କୁଆଡ଼େ
ଗାଧେଇନି।
ନା?
ହୁଁ।
ଗ୍ରାଇଣ୍ଡିଙ୍ଗ ବାଲା କୁକୁଡ଼ା
ହୁଁ।
ଡିଫରେନ୍ସ ବହୁତ। ଗ୍ରାଇଣ୍ଡିଙ୍ଗ ବାଲା କୁକୁଡ଼ା ଆଉ ଯେଉଁ ମାନେ ଚମଡ଼ା ଯେଉଁ ଛେଲା କୁକୁଡ଼ା, ଦୁଇଟାଙ୍କ ଭିତରେ ଟେଷ୍ଟ ଡିଫରେନ୍ସ ବହୁତ।
ମ୍ୟାଉ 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 ମ୍ୟାଉ
ଯେଉଁଟା ଗ୍ରାଇଣ୍ଡିଙ୍ଗ ବାଲା କୁକୁଡ଼ା ହେଇଥିବ, ସେଇଟା ଟେଷ୍ଟ ବହୁତ ବଢ଼ିଆ ଲାଗେ।
ମ୍ୟାଉ ମ୍ୟାଉ ମ୍ୟାଉ।
ଏଠି ଟମାଟର, ଏଠି କଞ୍ଚା ଲଙ୍କା କଟା ହେଇଛି, ଏଠି ଧନିଆ ପତ୍ର, ଆଉ ଏଇଟା ହେଉଛି ଅଦା ରସୁଣ ପେଷ୍ଟ, ଆଉ ଆଳୁ ଭଜା ହେଇଛି। ବାସ୍ ଏତିକି ପଡ଼ିବ। ଆଉ ପିଆଜ ପଡ଼ିକି ସନ୍ତୁଳା ହେଉଛି।
ମ୍ୟାଉ ମ୍ୟାଉ ମ୍ୟାଉ।
ପିଆଜଟା ପୁରା ଦେଖିପାରୁଥିବେ, ଏଇଟା ଗ୍ରାଇଣ୍ଡିଙ୍ଗ କୁକୁଡ଼ା, ମାନେ ଗ୍ରାଇଣ୍ଡିଙ୍ଗ ମାନେ ଜାଣିପାରୁଥିବେ, ରୁମ ଗୁଡ଼ା ଗ୍ରାଇଣ୍ଡିଙ୍ଗ ହେଇକି ଅଛି।
ଏଇ ପାଣି ରହିଲା।
ଆଉ ଟିକେ ପାଣି ଗଲା।
ମୋ ଜେଜେ ଥିଲେ, ମୁଁ ଡାକିଲି, ଆସ ଯିବା, ସେ ଶୁଣିଲନି।
ଆମେ ତ ସାଙ୍ଗ ନୁହଁ। ଏତେ କଞ୍ଚା ଲଙ୍କା ପଡ଼ୁଛି, ରାଗ ହବ କ'ଣ ଠିକ୍ ନାହିଁ।
ଲଙ୍କା କାହିଁକି ପକଉଛ?
ତୁ ଖାଇବା ଚିକେନ୍?
ମୁଁ ଖାଇବିନି। ଆମର ଚିକେନ ଆମରି ଘର।
ଖାଇବେ ଆମ ଘର ନା?
ହଁ।
ତୁ ଆମର, ତୁ କାଇଁ ଆଇଛୁ? ତୁ କାଇଁ ଆମ ଘର ଆଇଛୁ?
ଏଇବାରି ଏଇଠି ଟୁକ୍ ଟୁକ୍ ପଡୁଛି ଯେ।
ଆଉ ତୁ ଏଇନା କହୁଛୁ ଆମ ଘର ବୋଲି, ଏଇଟା ବା ଆମ ଘର। ଆମ ଘରଟା ତମ ଘର ତଳେ, ଆମ ଘର ତଳେ, ତୁ ତମ ଘର ତଳେ ହେଲା।
ହଁ, ତମରି। ହଁ।
ଏଇଟା ଆମ ଘର।
ହଁ।
ଆଉ ତୁ ଗଲାବେଳକୁ ଗଲା ତୋ ଖେଳଣାଟା ମୋତେ ଦେଇଦେବ।
ତମେ ଯେ କହୁଛୁ ବହୁତ ଚୁପକିନା ଯାଇକି ଏଠି କିଣାନି।
ତୁ ତ ସ୍କୁଲ ଯିବୁନୁ ନା? ଶୁଣୁ, ତୁ ସ୍କୁଲ ଗଲାବେଳକୁ ତୋ ଖେଳଣା ଗୋଟେ ଆମକୁ ଦେଇ ପଳେଇବ।
ନା ନା।
ହଁ।
ସ୍କୁଲ ଗଲାକୁ ତମକୁ ଦେଇଦେମି ଖେଳନା।
ହଁ, ଦେଇ ପଳେଇବ ହେଲା।
ହଁ।
ଦେଇ ପଳେଇବ, ମୁଁ ଆମ ଘର ନେଇଯିବି।
ହଁ, ନେଇଯିବ, ସେ ଖେଳିବ।
ଟିକେ ପରେ ନେଇଯିବି, ଆମ ପୁଅ ନେଇ ହେଲା।
ହଁ।
ନହେଲେ ସେ
ବ୍ୟାଗଟା ଦେବିନି, ବ୍ୟାଗଟା ଖାଲି ଥାଉ। ବ୍ୟାଗ ପାରିବ ନା।
କଢ଼ା ତ ଗଳି ପଡ଼ିଲା, ବାସ୍ ଚିକେନ୍ ଫିକେନ୍ ସବୁ ଭଣ୍ଡ ରହିଯିବ। ଲୁଣ, ଲଙ୍କାଗୁଣ୍ଡି, ହଳଦୀ ପଡ଼ିଗଲା। ଚିକେନଟା କଷା କେମିତି ଲାଗୁଛି କହ? ଚିକେନଟା ଆମର କଷା ଚାଲିଛି। ମାମା ଏବେ ଗାଧା ପାଧା କରି ପଳେଇ ଆସିଲା ନା କଣ? ଏଠି ଆମେ ଟିଟା ଖାଲି ମ୍ୟାଁ ମ୍ୟାଁ ହେଉଛି ବିଲେଇକିରେ। ଆଉ ଚିକେନଟା କଷା ପରେ ଖାଇବା।
ମୁଁ ଖାଇବି।
ଆଉ ତୁ ତ ଆଇଁଷ ଖାଇବୁନି? ଖାଇବୁନି ନା? ଏ ଆଇଁଷ ଖାଇବୁନି, ଏକୁଟିଆ ଖାଇବା। ଖାଇବା ଖାଇବା, ଆଇଁଷ ଖାଇବା। ଏବେ ତା ଓଷା ସରିଯାଇଛି।
ନେ ଖାଇବା।
ଆଜି ଖାଇବା ଚିକେନ ଖାଇବୁନି? ଦେଇଛନ୍ତି ମାମାର, ଦେଇଛନ୍ତି ଗିଫ୍ଟ ଏଟା ମୋତେ, ହେଲା ପୁରା ମୋଟା ଚେନ୍ଟା ପୁରା।
ସବୁ ଦେଖାନ୍ତି, କଢ଼େଇ ଦେଖାନ୍ତିନି।
ଏଇ ମାମା ମାମା କହନି ଲୁଚି ଦେଉଛି, ମାମା ଲୁଚି ଦେଉଛି ଚେନ୍ଟା କାହିଁ।
ଏଇଟା ମୋର।
ହଁ।
ଖାଲି ଇଏ କାଙ୍ଗାଳିଆ ତ କିଛି ନାହିଁ, ଭିକାରଟା, ସେଥିପାଇଁ ଦେଇଛି।
ହଉ, ନା ନା, ତୁ ଦେଇଛୁ ତ।
ମୁଁ ଆଉ
ଢୋ କିନ୍ତୁ ଘରେ ବୁଲି ବୁଲି ଆଇ କରିବୁ।
ଭାଇଆ, ସୁନ୍ଦର ସୁନ୍ଦର ଗୋଡ଼ରେ ସୁନ୍ଦର ସୁନ୍ଦର ନେଲ ପଲିସ।
କି ଲାଗୁଛି ସକାଳୁ?
ମୁଁ ଲଗେଇଛି। ଏଇ ତାର ଗୋଟେ ଗୁଡ଼, ଏଇ ମା ଗୋଟେ ଗୁଡ଼।
ଏଟା ଗୁଡ଼ ନୁହଁ, ଏଟା ହେଉଛି ଚିନି, ଗୁଡ଼ ନୁହଁ।
ଏଇ ଦେଖ, ଏଇ ସେଟା କିଏ ଖାଇବ?
କହିଲା ଗୁଡ଼ ମାନେ ବାଲେଶ୍ୱର ଆସିକି ବାଲେଶ୍ୱର ଭାଷା କହିଲାଣି। ଗୁଡ଼ ହାତ ହାତ।
ଏ ହାତ।
ହାତ ହାତ ହେଉଛି ଗୁଡ଼ ଗୁଡ଼ ଗୁଡ଼।
ହ୍ୟାଣ୍ଡ ହ୍ୟାଣ୍ଡ।
ଆଉ ତାର ଗୁଡ଼ ଘରୁ ଗଲା ପରେ ତୁ ଯାଇକି ଗୁଡ଼ କହିଲେ ମୋତେ ଚିନି ମାଗିବୁ ନା। ହେଇଗଲା ମାଛ ହେଇଗଲା, ତାପରେ ଚିଙ୍ଗୁଡ଼ି ହେଇଗଲା, କଙ୍କଡ଼ା ପିଟିକୁଡ଼ି ହେଇଗଲା। ତାପରେ ଖାଲି ଗୋଟେ ବାକି ଅଛି, ମଟନ୍ ଟିକେ ବାକି ଅଛି। ଆର ବାଟରେ ମଟନ୍ଟା ନିହାତି କରିବା ନା କ'ଣ କହୁଛୁ? ମଟନ୍ ଖାଇବା ତ ଟିକେ ଯିବ, କ'ଣ କରିବା? ମଟନ୍ ଖାଇବା, ମଟନ୍ ଖାଇବା, ମଟନ୍।
ହଉ ଦେ, ଉପରକୁ ଟେକି ଦେ।
ତ ଆର ସଣ୍ଡେରେ ମଟନ୍ ଟିକେ ଆଣି କରିବା। ଆଉ ହେଇଗଲାଣି ପାଖାପାଖି ଚିକେନ୍ ପୁରା କଷା ଫଷା ହେଇଗଲାଣି। ଖାଲି ପାଣିଟା ମରିଲା ପରେ ଚିକେନ୍ କଷାଟା ହେଇଯିବ। ଏଇଟା କ'ଣ ଦେଖିଲ ମାମା? ଏଇଟା ଦେଖିଲୁ, ଦେଖିବା ଟେଷ୍ଟ ଲାଗୁଛି ଟିକେ।
ନିମିରା ହଉଛି।
ମୁଁ ରୋଷେଇ କଲି, ମାମାଟା ସାଙ୍ଗେ ନିଜେ ଟେଷ୍ଟ କରୁଛି।
ମୁଁ ତ ଆଇଁଷ ଖାଉନି।
ଏ କ'ଣ ଏ ଖାଉଛି କି ଏବେ?
ନା, ମୁଁ ଫୁଙ୍କୁଛି, ତମକୁ ଖୋଇଦେବି।
ହଁ।
ଥୋଡ଼ି ନା ମୁଁ ଖାଉଛି, ମୁଁ ଆଇଁଷ ଖାଉନି, ଆଇଁଷ ଛାଡ଼ିଦେଇଛି।
ଓକେ, ମୁଁ ଖାଇବା ନା। ଏବେ ଯାଇ ଗାଧା ପାଧା କରିକି ଫ୍ରେଶ୍ ହେଇକି ଆସିକି ଖାଇ ପିଇକି ଡ୍ୟୁଟି ଯାଉଛି। କହିବୁ ନା?
କହିବିନି କାହିଁକି? ମୁଁ ମନା କଲି କହିବା।
କ'ଣ କହିବୁ?
ଅଜୁ ଭାଇ ସକାଳେ ଏତେ କଷ୍ଟ କରିକି ଚିକେନଟା ବନେଇଛନ୍ତି ନା କ'ଣ? ଦେଖିଲା ତ ମୁଁ ଖାଇବିନି।
କାହିଁ ଖାଇବୁନି?
ମୁଁ ପା ଓଷା କରିଛି, ମୁଁ ଖାଉନି।
ମନେ ପଡ଼ିବନି ତ। ଭାଇମାନେ, ଏବେ ହେଇଗଲା ଟାଇମ୍ ଅଲମୋଷ୍ଟ କେତେଟା? 10ଟା 15 ନା କେତେଟା? ଯେଉଁଦିନ ପାର୍ଟି ଫାର୍ଟି କିଛି କରୁଛୁ ସେଦିନ ଲେଟ୍ ହେଇଯାଉଛି, ଯାହାର କିଛି ଲେଟ୍ ହେଇଯାଉଛି। ତ ଆଜି ଲେଟ୍ ହେଇଗଲାଣି। ଏବେ ଯାଇ ଖାଇ ଦେଇକି ଫଟାଫଟ ବାହାରିବା ଚାଲ। ଏବେ ଆମର ରୁଟି ସହିତ ଚିକେନ୍ କଷା ରେଡ଼ି। ଏ ମାମା ରୁଟି ତାର, ସେ କ'ଣ ଖାଇବ? ତାର ସାଧା ହେଇଛି ଯେ ସାଧା ଗୋଟେ କ'ଣ କରିଛି। ତ ଭାଇମାନେ, ରାଜେଶ ଭାଇ ଗୋଟେ ପିଲା ଆଉ ବସନ୍ତ, ମାନେ ଏ ଦୁଇ ଜଣଟା କିଛି ଗୋଟେ ନ ନେଇଗଲା ବେଳକୁ, ମାନେ ବ୍ଲଗିଂ କଲୁ, ମାନେ ଯେଉଁ ଫୁଡ଼୍ ଯାହା କଲୁ, ଚିକେନ୍ ହଉ ଯାହା ବି ହଉ, ମାନେ କଲୁ, ତାଙ୍କ ନ ନେଇଗଲା ବେଳକୁ ସେ କହୁଛନ୍ତି ଆମେ ଭିଡ଼ିଓ ଲାଇକ୍ କରିବୁନୁ କି ଆମେ ମାନେ ଭିଡ଼ିଓ ଦେଖିବୁନି କହୁଛନ୍ତି। ଏବେ ତାଙ୍କର ନେଇଯିବାକୁ ପଡ଼ୁଛି। ବର୍ତ୍ତମାନ ଏଇଠି ହେଇଯାଇଛି ପାର୍ସଲ୍ ତାଙ୍କ ପାଇଁ, ହେଲା ଚିକେନ୍ କଷା ହେଇଯାଇଛି ପାର୍ସଲ୍। ମାନେ ଏଇଟା ଗୋଟେ ହୋମ୍ ଷ୍ଟାଇଲ୍, ସେଠି ତ ମିଳୁଛି ଆରାମସେ, କିନ୍ତୁ ହୋମ୍ ଷ୍ଟାଇଲ୍ ଖାଇବାରେ କିଛି ମଜା ଅଲଗା। ତେଣୁକରି ତାଙ୍କ ନାଇଁ ନେଇକି ନେଇଯାଇଛି। ଆଉ ମୋର ହେଇଛି ଏଇଟା ଚିକେନ୍ କଷା ହେଇଯାଇଛି ଆଉ ରୁଟି ହେଇଯାଇଛି। ମୁଁ ଏଠି ଖାଇଦେବି ଆଉ ତାଙ୍କ ନାଇଁ ଟିକେ ନେଇଯାଇଛି, ସେମାନେ ଖାଇବେ। ଆଉ ହେଲା ଖାଉଛି, କେମିତି ଲାଗୁଛି ମୁଁ ଆପଣଙ୍କୁ କହୁଛି। ହେଲା।
ପେଟୁ ଚାଲିଛି ପେଟ।
ବଢ଼ିଆ ହେଇଛି। ନା ଟେଷ୍ଟ ଆସିଲା କ'ଣ? ଆରଥର ଯେଉଁ କରିଥିଲେ ଆରଥର, ଏଥର ଟେଷ୍ଟ ଟିକେ ଡିଫରେନ୍ସ।
ଡିଫରେଣ୍ଟ।
ଯେଉଁ ସମୟ ସେଟା ହେଉଛି ଗ୍ରାଇଣ୍ଡିଙ୍ଗ ପୁରା ଲାଗେ, ମାନେ ଗ୍ରାଇଣ୍ଡିଙ୍ଗ କଲାବେଳେ ତା ଯେଉଁ ଚମଡ଼ାଟା କ'ଣ ରହିଲା ଲାଗି ରହିଲା, ଚମଡ଼ା ରହିଲେ ଟେଷ୍ଟ। ସେଟା କ'ଣ ଛେଲା ହେଲା ବେଳେ, ଛେଲା ପରେ ଆଉ ଟେଷ୍ଟଟା ମାନେ ସେଥିରେ ପଡ଼ିଲା। ଏଇଟା ହେଉଛି ଟେଷ୍ଟ।
ମୁଁ ତ ଖାଉନି, ତମେ ଏକୁଟିଆ ଖାଉଛ।
ମାମା ଖାଉଛି ସାଧା, ତାର ଆଳୁ ତରକାରୀ ହେଇଗଲା। ମାନେ ଦେଖିକି ଦୁଃଖ, କେଉଁ ଟାଇପ୍ର ଦୁଃଖ ଦେଖ। ମାନେ ଚିକେନ୍ କଷାଟା ହେଉଛି, କେତେ ଲସ୍ କରିଦେବ। ଓ ଭାଇ, क्या ही ଖତରନାକ! ମାନେ ମାମାର ଏଇ ଚିକେନ୍ କଷା ମସଲା ଏସବୁ କଲେ ମାନେ ମାମା ଭଲ ଲାଗେ, ଭଲ ଟେଷ୍ଟ କରେ। ମାନେ ଫ୍ୟାମିଲି ନେଇକି ବାହାରେ ରହିବାର ଫାଇଦା ହେଉଛି ଏଇଆ, ଏକୁଟିଆ ରହିବ ସେଟା ଖାଇପାରିବ, ଯାହା ମିଳିବ ସେୟା ଖାଇବ। କିନ୍ତୁ ଫ୍ୟାମିଲି ରହିଲେ ଯାହା ଇଚ୍ଛା ସେୟା ଖାଇବ। ତ ଭାଇମାନେ, ଏବେ ହେଇଗଲାଣି ଟାଇମ୍ ଲେଟ୍। ଏବେ ଯେତେବେଳେ ଯିବା ଡ୍ୟୁଟି, ଯେତେ ଚାହୁଁଛି ଜଲ୍ଦି ଜଲ୍ଦି ପଳେଇମି, କମ୍ପଲସରି ଲେଟ୍ ଟିକେ ହେଇଯିବ। ଆଉ ସବୁ ଆଣୁଛୁ ତ? ଆସ, ଜଲ୍ଦି ଆସ।
ହଁ। କିସ ଏ? ବୋଇତାଳୁ।
ଏଇଟା ବୋଇତାଳୁ କୁହନ୍ତି।
ତମର ଇଏ କିଏ ପକଉଛି? ଟାଟା ସବୁ କିଏ ପକଉଛି? ତୁମେ ପକଉଛ ନା ପିଙ୍କି ପକଉଛି?
ତ ଫାଇନାଲି ଭାଇମାନେ, ଆମେ ଆସି ଡ୍ୟୁଟିରେ ପହଞ୍ଚିଗଲି। ତ ଏଇଟା ହେଉଛି ଆମ ଡେସ୍କଟପ୍। ତ ଏଇ ଯେଉଁ ଫଟୋଟା ଆପଣ ଲାଗିଛି, ଆପଣ ଦେଖୁଛନ୍ତି, ଏଇଟା ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟ ଯାଇଥିଲି ଆମେ ଯେତେବେଳେ ଯାଇଥିଲୁ, ରଣପୁର ଯାଇଥିଲୁ, ତ ସେଇ ଜାଗାର ଫଟୋଟା। ଏହାର ଫୁଲ୍ ଭିଡ଼ିଓ ୟୁଟ୍ୟୁବରେ ପଡ଼ିଛି, ଯଦି ଆପଣ ଦେଖିନା ଯାଇ ଚ୍ୟାନେଲକୁ ଦେଖନ୍ତୁ, ବଢ଼ିଆ ଭିଡ଼ିଓଟା ହେଇଛି। ହେଲା, ସେଟା ନୂଆ ନୂଆ ହେଲମେଟ୍ ଆମେ କିଣିଥିଲି, ହେଲମେଟ୍ଟା ନୂଆ କିଣିଥିଲି ଏଇଟା।